କେଇ ମୁହୂର୍ତ୍ତର ଖୁସିରେ ଲାଗିଗଲା କାହା ନଜର। ଖୁସିର ସମୟରେ ଛାଇଗଲା ଘନ ଅନ୍ଧାର। ବିବାହ ଖୁସିରେ ସାମିଲ ହେବାକୁ ଯାଇଥିବା ବରଯାତ୍ରୀଙ୍କ ପାଇଁ ଏହା ହୋଇଥିଲା ଶେଷ ଯାତ୍ରା। ହସ୍ପିଟାଲ ପରିସରରେ ଧାଡ଼ି ଧାଡ଼ି ହୋଇ ରହିଛି 7 ଜଣଙ୍କ ମୃତଦେହ। କାନ୍ଦୁଛନ୍ତି ବନ୍ଧୁ ପରିଜନ, ପରିବାର ବର୍ଗ। ଆଉ କିଏ ବନ୍ଧୁକୁ ହରାଇ ଭାଙ୍ଗି ପଡ଼ିଛି। କିଏ ଜାଣିଥିଲା ରାତିର ଖୁସି ପରେ ଏଭଳି କାଳ ଖବର ଶୁଣିବାକୁ ପଡ଼ିବ। କାହାର ପୁଅ ଆରପାରିକୁ ଚାଲିଯାଇଛି ତ ଆଉ କାହାର ସ୍ତ୍ରୀର ମଥାରୁ ସିନ୍ଦୁର ହଜିଯାଇଛି। ଗୁରୁବାର ବିଳମ୍ବିତ ରାତିରେ ସମ୍ବଲପୁର ଶାସନ କେନାଲରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏଥିରେ ଯାଇଛି 7 ଜଣ ବରଯାତ୍ରୀଙ୍କ ଜୀବନ। ସାଙ୍ଗର ବିବାହ ପାଇଁ ଝାରସୁଗୁଡ଼ାରୁ ମଜାମସ୍ତି କରି ସମ୍ବଲପୁର ପରମାଣପୁରକୁ ବରଯାତ୍ରୀ ଆସିଥିଲେ। ଝିଅ ଘରେ ଖାଇସାରି ଘରକୁ ଫେରୁଥିବା ବେଳେ ସବୁକିଛି ହଠାତ୍ ଓଲଟପାଲଟ ହୋଇଯାଇଥିଲା। ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା ବରଯାତ୍ରୀ ଗାଡ଼ି। ପାଣିରେ ବୁଡ଼ି ଯାଇଥିଲେ ବରଯାତ୍ରୀ।
ଆମେ ଯାଇଥିଲୁ ବଡ଼ଧରା, କନକପୁରା ବଡ଼ଧରାରୁ ପରମାନପୁର ବରାତି ଆସିଥିଲୁ। ଘଟଣା, ଆମେ ଖାଇ ପିଇ ସାରିଲୁ ଆଉ ସେଠି ଟିକେ ଟିକେ ପାଣି ବର୍ଷା ହେଉଥିଲା, ତ ଆମେ ଖାଇ ପିଇ ଜଲ୍ଦି ବାହାରିବୁ କହିକି ପାଣି ବର୍ଷା ହେଉଛି ବାହାରିଲୁ। ଆଉ 2 କିଲୋମିଟର ସେଠୁ ଜାଗା ନାହିଁ ଯେଠି ଆକ୍ସିଡେଣ୍ଟ ହେଇଛି। ସେ ଆମର ଯେଉଁ ଡ୍ରାଇଭରଟା ଥିଲା, ସେ ଆଉ ପାଣି ଚଲୁଥିଲା ୱାଇଫର୍ଟା, ସେ ଟର୍ନିଂରେ କାଟି ପାରିଲାନି। ସିଧା ଏକଦମ ସଡ଼ନ୍ ଟର୍ନିଂଟା, ସିଆଡ଼େ ଆସିକି ଗୋଟେ ବାଟ ଅଛି ଏକଦମ ସାଙ୍କରା ପୁଲିଆଟା କେନାଲ ଉପରେ, ସେ କାଟି ପାରିଲାନି, ସିଧା ଆସିଲା ଆଉ ଏକଦମ ଯାକେ ପଲଟି ହେଇଗଲା ଗାଡ଼ିଟା, କେନାଲ ଭିତରକୁ ଢୁକିଲା।
ସମ୍ବଲପୁର ପରମାଣପୁର ସତ୍ୟନାରାୟଣ ବେହେରାଙ୍କ ଝିଅ ପ୍ରୀତି ଛନ୍ଦାଙ୍କ ସହ ଝାରସୁଗୁଡ଼ା ବଡ଼ଧରା ଗାଁର ବାସୁଦେବ ବେହେରାଙ୍କ ପୁଅ କୁଶ ସହ ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଗୁରୁବାର ଦିନ ରାତିରେ ସମସ୍ତେ ବରଯାତ୍ରୀ ବି ଯାଇଥିଲେ। ହେଲେ ବିଧାତାର ଖେଳ କିଛି ଅଲଗା ଥିଲା। ଖୁସିରେ ବିବାହ ସାରି ଫେରୁଥିବା ସମୟରେ ବରଯାତ୍ରୀଙ୍କ ଏହା ହୋଇଯାଇଥିଲା ଶେଷ ଯାତ୍ରା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ। ସତେ ଯେମିତି ବରଯାତ୍ରୀଙ୍କ ପାଇଁ ଛକି ବସିଥିଲା କି ମୃତ୍ୟୁ। କିଛି ସମୟ ପୂର୍ବରୁ ଯେଉଁଠି ଖୁସିର ମାହୋଲ ଥିଲା, ସେଠି ଶୁଭୁଥିଲା କାନ୍ଦ ବୋବାଳି।
ଫୋନ୍ କଲେ 2 ବଜିନୁ, ରାତି 2 ବଜିନ ଏନ୍ତା ଆକ୍ସିଡେଣ୍ଟ ହେଇଛନ୍ ଆଉ ସେନେ ମାନେ ଏତ୍କି ଏତ୍କି ଖରାପ ହେଇଛନ୍ କହିଲେ। ସବେ ଗାଡ଼ି ଯେତ୍କି ଲୋକ ଥିଲେ ସବେ ଖରାପ ହେଇଛନ୍ କହିଲେ। ତ ସେଇଟା ଶୁଣିକିରି ଆମେ ରାତି ଗାଡ଼ି ତୁଟେଇକିରି ଆସିଲୁ ସମସ୍ତେ, ମାନେ ଯେତ୍କି ଲୋକର ମାନେ ଅଛନ୍, ବାପ ଭାଇ, ମୋର ଗୋଟେ ପୁତୁରା ଏ, ମାନେ ଗୋଟେ ଘରର ଆମେ ଦୁଇ ଜଣ ଅଛୁଁ। ସେ ତାଙ୍କର ପୁଅ ଏ, ସେ ତାଙ୍କର ପୁଅ, ଏନ୍ତା ମାନେ ଗୋଟେ ଗୋଟେ ମାନେ ଚଉର ସଭେ ଅଛୁଁ ଏଇଟା।
ରାତି ପ୍ରାୟ 2ଟା ସମୟରେ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି କେନାଲ ଭିତରେ ଓଲଟି ପଡ଼ିବାରୁ ଗାଡ଼ିରେ ଥିବା ସମସ୍ତ ଯୁବକ ବୁଡ଼ି ଯାଇଥିଲେ। ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲା 4 ଜଣଙ୍କ ଜୀବନ। ମୃତକମାନେ ହେଲେ ସୁମନ୍ତ ଭୋଇ, ସୁବଳ ଭୋଇ, ଅଜିତ ଖମାରୀ, ସରୋଜ ସେଠ, ରମାକାନ୍ତ ଭୂୟାଁ ଓ ଦିବ୍ୟ ଲୁହା, ଶତ୍ରୁଘ୍ନ ଭୋଇ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.